ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭଦ୍ରକ ଆନୁକୂଲ୍ୟରେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଉପସ୍ୱାସ୍ଥ୍ୟକେନ୍ଦ୍ର ସେଣ୍ଡତୀରାଠାରେ ଆଜି ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଟିକାକରଣ ଓ ଭିଟାମିନ୍ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ ଠିକ୍ ସମୟରେ ଶିଶୁମାନଙ୍କୁ ସଠିକ୍ ଟିକାକରଣ କରି ସୁରକ୍ଷିତ ରଖିବା କାର୍ଯ୍ୟକ୍ରମ ଅନୁଯାୟୀ ଏହା ଅନୁଷ୍ଠିତ ହୋଇଥିଲା। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ କୋଭିଡ ନିୟମ ଅନୁପାଳନ ପୂର୍ବକ ଆଜି 300 ଜଣ ଶିଶୁକୁ ଭିଟାମିନ୍ ପ୍ରଦାନ କରାଯାଇଥିବା ବେଳେ 18 ଜଣ ଶିଶୁକୁ ଟିକା ପ୍ରଦାନ କରାଯାଇଥିବାର ଏଠାକାର ଦାୟିତ୍ୱରେ ଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ସୁଶ୍ରୀ ସଙ୍ଗୀତା ନାୟକ ସୂଚନା ଦେଇଛନ୍ତି।
ମୋ ନାଁ ସୁଶ୍ରୀ ସଙ୍ଗୀତା ନାୟକ।
ଆପଣ କ'ଣ ଅଛନ୍ତି?
ମୁଁ ହେଲ୍ଥ ୱାର୍କର ଫିମେଲ୍ ଅଛି। ଆମର ଆଜି ଦିନଟା ହେଉଛି ଫାଷ୍ଟ ଆମର ଅଗଷ୍ଟ 1 ୱେଡ଼ନେସଡେ। ଏଇ ଦିନ ଆଜି ଥିଲା ଆମର ଭିଟାମିନ୍ ଏ କ୍ୟାମ୍ପେନ୍ ହୁଏ ଆମର ପ୍ରତିବର୍ଷ ଫେବୃଆରୀରେ ଆଉ ଅଗଷ୍ଟରେ। ତ ଆଜି ଫାଷ୍ଟ କ୍ୟାମ୍ପେନ୍ ଥିଲା ଭିଟାମିନ୍ ଏ କ୍ୟାମ୍ପେନ୍। ଏଇ କ୍ୟାମ୍ପେନ୍ରେ କ'ଣ ଆମର 1ରୁ 5 ବର୍ଷ ଭିତରେ ଯେତିକି ଛୁଆ ଅଛନ୍ତି ଆମର ବେନିଫିସିଆରୀ ଆମ ଏରିଆର, ମାନେ ଆମ ସବ୍ ସେଣ୍ଟର ଅଣ୍ଡରରେ ଆମର ଯେତିକି ପଏଣ୍ଟ, ଯେଉଁ ଇମ୍ୟୁନାଇଜେସନ୍ ପଏଣ୍ଟ ଅଛି, ଏ ପଏଣ୍ଟରେ ଯେତିକି ଛୁଆ ଅଛନ୍ତି ସେମାନେ ଆସିକି ଏଠି ଭିଟାମିନ୍ ଏ ଖାଇକି ଯାଇଥିଲେ। ଆଉ ତା ସହିତ ଆମର ଇମ୍ୟୁନାଇଜେସନ୍ କ୍ୟାମ୍ପେନ୍ ଥିଲା। ଇମ୍ୟୁନାଇଜେସନ୍ କ୍ୟାମ୍ପେନ୍ରେ ଡ୍ୟୁ ଯେତିକି ପିଲାମାନଙ୍କର ଥିଲା, 19 ଜଣ ପିଲାଙ୍କର ଡ୍ୟୁ ଥିଲା, ସମସ୍ତେ ଆସି ଭ୍ୟାକ୍ସିନେଟେଡ଼ ହେଇଯାଇଛନ୍ତି।
ଆଚ୍ଛା, ଆଉ ଯେଉଁ ଆପଣଙ୍କ କରୋନା ଟୀକା ଯେଉଁ ଗତକାଲି ହେଇଥିଲା, ସେଟା କେମିତି କ'ଣ ହେଇଥିଲା ଆପଣଙ୍କର?
ହଁ, ଯେଉଁ କରୋନା ଟୀକା ହେଇଥିଲା ଗତ ସୋମବାର, ତ ସେଇଟା ବହୁତ ଶୃଙ୍ଖଳିତ ଭାବରେ ହେଇଥିଲା। ସମସ୍ତେ ଲୋକ ଧାଡ଼ିରେ ପୁରା ଆସି ଗୋଟେ ପୁଅ, ଗୋଟେ ଲେଡ଼ିଜ୍, ଗୋଟେ ଜେଣ୍ଟସ୍ ଏଠି ଭେରିଫାଏ କରିଥିଲେ। ରେଜିଷ୍ଟ୍ରେସନ ଥିଲା ନା ଆମର ଅନଲାଇନ୍ ରେଜିଷ୍ଟ୍ରେସନ 18ରୁ 44। ତ ସମସ୍ତେ ଠିକ୍ ଭାବରେ ଭେରିଫିକେସନ କରି ତାପରେ ସେପଟରେ ଭେରିଫାଏ ହେଲେ, ହେଇସାରିଲା ପରେ ଭ୍ୟାକ୍ସିନେଟେଡ୍ ହେଇକି ସମସ୍ତେ ଶୃଙ୍ଖଳିତ ଭାବରେ ଯାଇଛନ୍ତି।
ଆଉ ଲୋକମାନଙ୍କର ଆପଣଙ୍କ ପ୍ରତି ଏଇ ଜିନିଷ ପ୍ରତି ଆଗ୍ରହ ଆସୁଛି ଠିକ୍ ଆପଣ ଲକ୍ଷ୍ୟ କରୁଛନ୍ତି?
ହଁ, ଆମେ ତ 2 ଦିନ ପୂର୍ବରୁ କହିଦେଉଛୁ ଲୋକଙ୍କୁ। ଯୋଉଟା ଆମର ଆଜି ଇମ୍ୟୁନାଇଜେସନ କ୍ୟାମ୍ପେନ୍ ଥିଲା, ସେମାନଙ୍କୁ କହିଦେଇଥିଲୁ ଆମର ଅଛି ବୋଲି ଏଇ କ୍ୟାମ୍ପେନ୍। ଆଶା ଦିଦି ମାନେ ଯାଇକି କହିଦେଇଥିଲେ। ଲୋକମାନଙ୍କୁ ଆଉ କହିବା ପାଇଁ ପଡ଼ୁନଥିଲା। ସେମାନେ ଠିକ୍ ଟାଇମ୍ରେ ଆସି ଏଠି ଇଞ୍ଜେକ୍ସନ ମାନେ ଭ୍ୟାକ୍ସିନେଟେଡ୍ ହେଇକି ଯାଇଛନ୍ତି।
ଆଉ ଆପଣ ସହକର୍ମୀମାନେ, ଆଶା ଦିଦି ବା ଅଙ୍ଗନବାଡ଼ି ଦିଦି ମାନେ ଆପଣ ସହଯୋଗ କରୁଛନ୍ତି?
ଆଶା ଦିଦି, ଅଙ୍ଗନବାଡ଼ି ଦିଦି ତ ଆସି ସମସ୍ତେ ହେଲ୍ପ କରୁଛନ୍ତି ଲେଖିବାରେ।
ଠିକ୍ ଅଛି, ଧନ୍ୟବାଦ।
ତାଙ୍କ ସହିତ ଦ୍ରୌପଦୀ ଦାସ, ଅଙ୍ଗନବାଡ଼ି କର୍ମୀ ଅଞ୍ଜନା ମୁଦୁଲି, ଆଶାକର୍ମୀ ଜୟନ୍ତୀ ବେହେରା, ଉଷାରାଣୀ ବେହେରା, ମନୋରମା ପହି ଓ ସ୍ୱାସ୍ଥ୍ୟକର୍ମୀ ଦରିଆ ଦାସ ପ୍ରମୁଖ ସହଯୋଗ କରିଥିଲେ। ତେବେ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାନାଭାବ ହେତୁ ଟିକାକରଣ ପାଇଁ ଶିଶୁମାନଙ୍କୁ ସାଙ୍ଗରେ ନେଇ ଆସିଥିବା ମା ଓ ଅଭିଭାବକମାନେ ବର୍ଷା ଲାଗି ରହିଥିବାରୁ ନିରାପଦ ଆଶ୍ରୟ ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଥିବାର ଦେଖାଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।